ସଜେଇ ହେଉଛି ସମ୍ବଲପୁର। କାନ୍ଥରେ ମହାପୁରୁଷଙ୍କ ପ୍ରତିଛବି, ଶୋଭା ପାଉଛି ଆଦିବାସୀ ସଂସ୍କୃତି ଓ ପରମ୍ପରା। ସମ୍ବଲପୁରୀ ନୃତ୍ୟ, ବସ୍ତ୍ର, ଭାଷା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଆକର୍ଷଣର କେନ୍ଦ୍ରବିନ୍ଦୁରେ ଥାଏ ସମ୍ବଲପୁର। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଆଦିକ୍ଷେତ୍ର। ଓଡ଼ିଶାର ବଡ଼ ନଦୀ ମହାନଦୀ କୂଳରେ ଗଢ଼ି ଉଠିଥିବା ଏହି ପୁରାତନ ସହର ଏବେ ଅନ୍ୟ ଏକ ଆକର୍ଷଣକୁ ନେଇ ଚର୍ଚ୍ଚାରେ। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା କାନ୍ଥବାଡ଼ ଏବେ ବିଭିନ୍ନ କଥାବସ୍ତୁର ଚିତ୍ର ବହନ କରୁଛି। ଚିତ୍ର ସବୁ ଏତେ ଆକର୍ଷଣୀୟ ହୋଇଛି ଯେ ବାଟଚଲା ମଣିଷଟିଏ ଘଡ଼ିଏ ଚାହିଁ ରହୁଛି। କାନ୍ଥରେ ରହିଛି ଆଦିବାସୀ ରମଣୀ ଓ ଯୁବକଙ୍କ ଚିତ୍ର, ଜଙ୍ଗଲ, ପାହାଡ଼ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ। କାନ୍ଥରେ ସଲାବୁଢ଼ାର ମୁଖ୍ୟ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କ ଚିତ୍ର, ସମ୍ବଲପୁରୀ ଭାଷାର ଜନକ ସତ୍ୟନାରାୟଣ ବହିଦାର, ଭଗବାନ ସାହୁ, ପଦ୍ମଶ୍ରୀ ହଳଧର ନାଗଙ୍କ ଛବି ମଧ୍ୟ ଆକର୍ଷଣ ସାଜିଛି। ଜିଲ୍ଲା ସ୍କୁଲ ଛକ ରାସ୍ତା ଦେଇ ଚାଉଁରପୁର ବ୍ରିଜ ଦିଗରେ ଗଲେ ପ୍ରଥମେ ଜେଲ୍ କାନ୍ଥରେ ଦେଖିବାକୁ ମିଳେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ, ଅପରାଧ ଦଣ୍ଡ ସଂହିତା ଏବଂ ଆଇନ ସୂଚନା ସମ୍ପର୍କିତ ଚିତ୍ର। ସେଠାରୁ ଚାଉଁରପୁର ବ୍ରିଜ ତଳ ଦେଇ ରିଙ୍ଗ ରୋଡ ମହାନଦୀ କୂଳେ କୂଳେ ଯିବା ପୂର୍ବରୁ ଦେଖିବାକୁ ମିଳେ I love Sambalpur. ସେଠାରୁ ରିଙ୍ଗ ରୋଡ ଯିବାବେଳେ ବ୍ରିଜ ତଳେ ଅଙ୍କା ହୋଇଛି ଏମିତି ମନଲୋଭା ଦୃଶ୍ୟ।
ଅତ୍ୟନ୍ତ ସୁନ୍ଦର ପରିକଳ୍ପନା। ସରକାରୀ ସ୍ତରରେ ଯେଉଁ ଏଇଟା ଚିନ୍ତା କରାଯାଇଛି, ବହୁତ ସୁନ୍ଦର ଭାବରେ କରାଯାଇଛି। ବିଭିନ୍ନ ଜାଗାରେ ଡିଲାପିଲେଟେଡ଼ ହେଇକି ଯେଉଁ ଜିନିଷ ଗୁଡ଼ା ଥିଲା, ତାକୁ ଏବେ ଚିତ୍ର ଫିତ୍ର କରିଦେଲା ପରେ ଅନେକ ସୁନ୍ଦର ହେଇଛି। ଛୋଟ ପିଲାମାନେ ସବୁ କିମ୍ବା ୟଙ୍ଗ ଯୁବକ ଯୁବତୀ ସବୁ ଆସିକି ସେଲ୍ଫି ସବୁ ନେଉଛନ୍ତି। ସମ୍ବଲପୁର ପ୍ରାୟ ବହୁତ ଜାଗାରେ ହେଇଗଲାଣି, ଆଉ ବିଭିନ୍ନ ସରକାରୀ କୋଠାବାଡ଼ି ମାନଙ୍କରେ ବି ଏ ଚିତ୍ର ଗୁଡ଼ା ହେଉଛି। ଭଲ ପଦକ୍ଷେପ।
ସକାଳ ହେଉ ବା ସନ୍ଧ୍ୟା, ଏଠାରେ ଦେଖଣାହାରୀଙ୍କ ଭିଡ଼ ଜମୁଛି। କିଏ ମୋବାଇଲରେ ଫଟୋ ଉଠାଉଛି ତ ଆଉ କିଏ ସେଲ୍ଫି ନେଉଛି। ସହରର କାନ୍ଥବାଡ଼ରେ ଅଙ୍କାଯାଇଥିବା ଏହି ଚିତ୍ରକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ରାଉତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।